ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଜାମସେଠ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭିନବ ଘଟଣା। ଟଙ୍କା ଆଣି ଦେବି କହି ତିନି ଗୋଟି ଗ୍ରାମର ମହିଳାମାନଙ୍କ ଠାରୁ ପାଖାପାଖି ୬୦ଲକ୍ଷ ଟଙ୍କା ଧରି ନିଜ ଗାଁ ଜାମସେଠ ଗ୍ରାମରୁ ଫେରାର ହୋଇଛନ୍ତି କାଞ୍ଚନ ଭୋଇ ଓ ତାଙ୍କ ପରିବାର। ପ୍ରାପ୍ତ ସୂଚନା ଅନୁଯାୟୀ, କାଞ୍ଚନ ଭୋଇ, ତାଙ୍କ ସ୍ୱାମୀ ପ୍ରଭାକର ଭୋଇ ଏବଂ ତାଙ୍କ ପୁଅ ମନୋଜ ବହୁଦିନରୁ ଜାମସେଠ ଗ୍ରାମରେ ବସବାସ କରି ଆସୁଥିଲେ। ମନୋଜ ଗାଁରେ ଏକ ଇଣ୍ଡସ୍ ବ୍ୟାଙ୍କର ଏକ ଶାଖା ବା ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲେ। ଜାମସେଠ, ଖରାମାଲ ଓ ଭରୁଆମୁଣ୍ଡା ଗ୍ରାମର ମହିଳାମାନଙ୍କୁ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କରୁ ଋଣ କରିଦେବି କହି କାଞ୍ଚନ ସେମାନଙ୍କଠାରୁ ବିଭିନ୍ନ କାଗଜପତ୍ର ଆଣିଥିଲେ। ପରେ ସମସ୍ତ ମହିଳାଙ୍କୁ ଇଣ୍ଡସ୍ ବ୍ୟାଙ୍କର ଏକ ଜମା ଖାତା ଖୋଲିବାକୁ ପଡ଼ିବ ବୋଲି କହିଲା ପରେ ସମସ୍ତେ ଜମା ଖାତା ଖୋଲିଥିଲେ। କାଞ୍ଚନଙ୍କ କହିବା ମୁତାବକ, ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନଙ୍କଠାରୁ ଋଣ ଟଙ୍କା ଆସିଥିଲା। କାଞ୍ଚନ, ମନୋଜ ଦୁହେଁ ଘରକୁ ଘର ଯାଇ ଟଙ୍କା ଆଣିଦେବୁ କହି ମହିଳାମାନଙ୍କଠାରୁ ତାଙ୍କ ଆଙ୍ଗୁଳି ସ୍କାନ୍ କରିଥିଲେ ଏବଂ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଅନ୍ୟ ସମୟରେ ସ୍କାନ୍ କରିବାର 2ରୁ 3 ଦିନ ପରେ ଟଙ୍କା ଆଣିଦେଇଥିଲେ। ଏବେ ମଧ୍ୟ ସେଇଆ କରିବେ ଭାବି ସମସ୍ତେ ନିଜ ଆଧାର ବ୍ୟାଙ୍କିଂ ଜରିଆରେ ଟଙ୍କା ଉଠାଣ ପାଇଁ ଅନୁମତି ଦେଇଥିଲେ। ସ୍କାନ୍ କରିବାର 2 ଦିନ ପରେ ଟଙ୍କା ନ ଦେବାରୁ କିଛି ଲୋକେ କାଞ୍ଚନଙ୍କ ଘରକୁ ଯାଇଥିଲେ। ସେ କହିଥିଲେ ଯେ ଆଜି ମୋ ପୁଅ ଯାଇପାରିନି, କାଲି ନୂଆପଡ଼ା ଓ ଖରିଆ ରୋଡ ଯାଇ ଟଙ୍କା ଆଣିବ, ତାପରେ ଟଙ୍କା ଦିଆଯିବ ବୋଲି କହିଥିଲେ। ତୃତୀୟ ଦିନ ସକାଳେ ଦେଖିଲା ବେଳକୁ କାଞ୍ଚନ ଘରେ ଝୁଲୁଛି ଏକ ବଡ଼ ତାଲା। ପ୍ରଥମେ ଲୋକେ ଭାବିଥିଲେ ଯେ ଟଙ୍କା ନେବା ପାଇଁ ଯାଇଥାଇ ପାରନ୍ତି, କିନ୍ତୁ 4ରୁ 5 ଦିନ ବିତିଲା ପରେ ମଧ୍ୟ କେହି ଘରକୁ ନ ଫେରିବାରୁ ତାଙ୍କୁ ଖୋଜାଖୋଜି କରିବା ସହ ଯୋଗାଯୋଗ କରିବା ପାଇଁ ବହୁ ଚେଷ୍ଟା କରିଥିଲେ, ମାତ୍ର ଯୋଗାଯୋଗ ହୋଇପାରିନଥିଲା। ପରେ ତିନି ଗ୍ରାମର ମହିଳାମାନେ ଆସି ପାଇକମାଳ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆଜ୍ଞା, କେନ୍ ନା କେନ୍ ଗାଁ?
ମାତା ମାଝି ଖରା ବେଲେ ମୁଇଁ ଡେଲିଭରି ଥିନି ଆଜ୍ଞା। ସେଠାନୁ ମୁଇଁ ଗ୍ରୁପ୍ ଗୁଟେ କରସି ଯେ ପେଟେ ଛୁଆ ଖରାପ ହେଇଯାଇଛେ, ଗ୍ରୁପ୍ ଗୁଟେ କରସି ଯେ ଭଲ୍ ହେମି, ଡାକ୍ତର ଫାକ୍ତର ଇନୁ ସେନୁ ଉଧାର ବେଡ଼ କରିଥିନୁ। ସେଠି ଗ୍ରୁପ୍ ଗୁଟେ କନି ବେଲେ ଆଜ୍ଞା ସେ ମୋର୍ ପଇସାକେ ୱିଡ୍ର କରି କରି ନେଇଗଲା। ମୁଇଁ କେତେ ଏଇଟା ଗରିବ ଦୁଃଖୀ ଲୋକ, ୧ ଲକ୍ଷ ଟଙ୍କା ଆଜ୍ଞା।
କେତେ ଟଙ୍କା ସେ?
ଗୁଟେ ଗ୍ରୁପ୍ କରତେ କରତେ କେତେ ଗ୍ରୁପ୍ ନେଇଗଲା ମୋର୍। ତାର୍ ଠାନେ ବ୍ୟାଙ୍କ ରଖିଛେ ଆରୁ ଚାଲ ମୋର୍ ଠାନେ ବାହାର କରିଦେମି ବୋଲିକରି କହୁଛେ। ଆଉ ସେ ସବୁ ପଇସାକେ ସବକରର୍ ମହିଳାମାନଙ୍କର ସବକର ପଇସା ନେଇଯାଉଛେ। ମୋର୍ ଦୁଇଟା ଛୁଆ ପିଲା ଆଜ୍ଞା ଛୋଟ ଛୋଟ ଅଛନ୍, ମୁଇଁ କେନ୍ତା କରି ପୁଷମି ସେମାନକେ? ଇହାଦେ ମୋର୍ ଛୁଆ ବି ଖରାପ ହେଇଗଲା, ଇତାର୍ ଲାଗି ଖରାପ ହେଲା। ସେ ହେନ୍ତା କରି କରି ପଇସା ମାନକେ ସବୁ ନେଇଗଲା ଆଜ୍ଞା। ଇହାଦେ ଗ୍ରୁପ୍ ବାଲେ ମନ୍ ନିକେ କୁଦୁଛନ୍, ଚାରିଟା ପାଞ୍ଚଟା ଆସୁଛନ୍। ଏକଲା ଲୋକ ମୁଇଁ କାଁ କରମି? ମା ମାନେ ତ ସବୁ ଭୂତି ଯାଉଛନ୍, କାହାକେ ଡାକମି, କାହାକେ ମାଙ୍ଗମି ଯାଚମି? ସେମାନେ ବହୁତ କଥା କହୁଛନ୍ ଆଜ୍ଞା। ଭେଟିଥିଲେ ଆଜ୍ଞା, ଭେଟିଥିଲେ ବେଲେ ବୋଇଲେ ସେମାନେ ହେନ୍ତା ତମର ଆକାଉଣ୍ଟରେ ପଇସା ଯିବା ବୋଇଲେ। ବେଲେ ତାପରେ କହିଲା କାଞ୍ଚନ ଭୋଇ ବୋଇଲା, କାଞ୍ଚନ ଭୋଇ କହିଲା ଆଜ୍ଞା ସେ ମୋର୍ ନିକେ ଆସ, ମୋର୍ ପଇସା ବାହାର କରିଦେମି ବୋଇଲା। ଆଉ ସେ ପଇସା ବାହାର କଲା ଆରୁ ୱିଡ୍ର କରିଦେଲା, କେନ୍ତା କେନ୍ତା କରିଦେଲା ଆଜ୍ଞା। ଆରୁ ଗଲା ପଲେଇ ଗଲା ସେ। ମୁଇଁ ଖରିଆ ରୋଡ଼ ନୂଆପଡ଼ାନୁ ପଇସା ଆଣିଦେମି ବୋଇଲା ଆଉ ପଲେଇ ଗଲା। ସେ ଆସବାର୍ ନି ଆଜ୍ଞା ଏବେ ତକ୍ ବି।
ହଁ ଆଜ୍ଞା, ମୁଇଁ ଲୋନ୍ କରେଇଥିଲି ମୋର୍ ଝି ପୁଅକେ ପଢ଼ାବାର୍ ଲାଗି, ଚାଷବାସ କରବାର୍ ଲାଗି। ୱିଡ୍ର କରି ନେଲା ମୋର୍ ପଇସାକେ ସବୁ ଫିଙ୍ଗର ନେଇ।
କିଏ ୱିଡ୍ର କରିছে ଏଟା?
କାଞ୍ଚନ ଭୋଇ, ମନୋଜ ଭୋଇ।
ତ ଯେନ୍ ୱିଡ୍ର କରିଛନ୍ ପଇସା, ଆପଣ କେତେ ପଇସା ପଡ଼ିଥିଲା ଆପଣଙ୍କ ଆକାଉଣ୍ଟରେ, କାଣା ହେଇଥିଲା?
୧.୫ ଲାଖ ଟଙ୍କା ସାର୍।
ସବୁ ନେଇଯାଇଛନ୍?
ସବୁ ନେଇଯାଇଛି।
ଯେ ଆପଣ ଫିଙ୍ଗର ପ୍ରିଣ୍ଟ କେନ୍ତା କରି ନେଲେ? ସେ ଘରକେ ଯାଇକରି କେଁ ବୋଲିକରି ନେଇଥିଲେ?
ପଇସା କାଢ଼ି ଦେମି ତୋରଟା ଖରିଆର ନୁ ବଏଲା। ସବୁଦିନ ତାନ ପଇସା ବି ବାହାର କରୁ ଆଜ୍ଞା।
ତ ସେ ବ୍ୟାଙ୍କ ସେ ତାର ସେ
ବ୍ୟାଙ୍କ ଖୋଲିଥିଲା, ଫିଙ୍ଗର ଦେଇଦେଲା। କରାର ଦିନ ଆସିନି ବେଲକେ ସବୁ ପଇସା ନେଇଯାଇଥିଲା। ଘରେ ନି ତାଲା ପଡ଼ିଥିଲା ତାର ଘର।
ସେ କେତେ ଦିନ ହେଇଥିବାନ ଏଇଟା?
୨୦ ଦିନ ପାଖକେ ହେଇଗଲା।
ତ ତାର ଫୋନ୍ ଫୁନା କାଣା ତାର ସାଙ୍ଗେ କିଛି ହେଇପାରୁଛି କି କିଛି ଯୋଗାଯୋଗ?
ହେଇପାରବାର, ସବୁ ସୁଇଚ୍ ଅଫ୍ ବତଉଛେ ଆଜ୍ଞା। ସେ ଆସୁ ଆଜ୍ଞା ଇନକେ ଆଉ ପଇସା ମାନେ ଆମର ସବୁ ଦଉ। ଆମେ କେନ୍ତା କରି ପଇସା ବୁଝାମୁ? ସବୁ ମାଗି ଯାଉଛନ୍ ଘର ଘର କେ। ଆଉ ଆସନି ପୁରୁଛେ ଆଜ୍ଞା ପଇସା ଫିରାବାର୍ ଲାଗି। ଗରିବ ଲୋକ ଆମେ, ପାଞ୍ଚ ପାଞ୍ଚଟା ଛୁଆ ଆମର, ମୁଇଁ କେନ୍ତା କରି ପଇସା ଫିରାବି?
ଇଟା ଜଣେ ଆମେ ପଇସା ଅର୍ଡ଼ର କରି ଯାଇଥିଲୁ, ଧରିକରି ପଲେଇ ଯାଇଛେ ପଇସା। ହଁ, ଗ୍ରୁପ୍ର ଆଜ୍ଞା।
କେନ୍ତା କରିଥିଲେ, କେନ୍ତା କରି ସେ ବିଶ୍ୱାସରେ ଆପଣ ତାର କାଣା କରିଥିଲେ?
ସେ ବ୍ୟାଙ୍କ ଖୋଲିଥିଲା, ତାର୍ ନିକେ ଆମେ ସବୁବେଲେ ଏନ୍ତା ଥରେ ଦୁଇଥର ବି ଆସିଥିଲୁ। ଏଇଟା ଏନ୍ତା ବିଶ୍ୱାସ ଦେଇ ଆସିକରି ତାର୍ନ ଅର୍ଡ଼ର କରୁଥିଲୁ। ପଇସା ଆନି ଦଉଛେଁ କହେଲା, ରାତି ଅର୍ଡ଼ର ବେଲବୁଡ଼ା ଫିଙ୍ଗର ଦେଲୁ, ପଇସା ଆନି ଦଉଛେଁ କହେଲା। ଆଉ ରାତି ଆସ୍ନୁ ଆଉ ଦେଖଲୁ ତାର୍ ଘରେ ନେଇ ନସି, ପଇସା ଧରିକରି ପଲେଇଗଲା।
ଯେ ତମେ ଆଗରୁ ବି ଏନ୍ତା ଫିଙ୍ଗର ଦଉଥିଲ, ପରେ ପଇସା ଦଉଥିଲା କେଁ?
ହଁ, ଦଉଥିଲା, ଥରେ ଦୁଇଥର ଦେଇ ସାରିଥିଲା।
କିନ୍ତୁ ଏଥରଟା ସେ ପଲେଇଗଲା ସେ।
ହଁ, ପଲେଇଗଲା। ଆମେ ଚାହୁଁଛୁ ସବୁଆଡ଼େ ସେ ନ୍ୟୁଜ୍ ଛାଡ଼ି ଦିଅ, ସବୁଆଡ଼େ ସେ ଦେଖୁ, ସମସ୍ତେ ଦେଖୁ, ସମସ୍ତେ ଜାଣୁ କି ଜାମସେଠ ଗାଁ ପଞ୍ଚାୟତର ଏତ୍କି ଟଙ୍କା ଧରିକରି ସେ ପଲେଇଛେ, କମ୍ ସେ କମ୍ ୬୦ଲକ୍ଷ ଟଙ୍କା ଧରିକରି ପଲେଇ ଯାଇଛି।
ତ
ହଁ, କାଞ୍ଚନ ଭୋଇ ଆମର୍ ଜାମସେଠର ୪୫ ଜଣଙ୍କର ପଇସା ୱିଡ୍ର କରିଦେଲା ଆଉ ସେ ଧରିକିରି ପଲେଇ ଯାଇଛି। ଆମେ ତାର୍ ନିକେ ଆସୁଥିଲୁ, ଫିଙ୍ଗର ଦେଇକରି ଦେଇ ଆସୁ ବେଲେ ସେ ସମସ୍ତଙ୍କଟା ଫିଙ୍ଗର ଦେଇକରି ୨-୪ ଦିନ ପରେ ବି ସେ ପଇସା ଦଉଥିଲା। ଯେ ହେ ବିଶ୍ୱାସ ଦେଖିକରି ଆମେ ଆସିଲୁ ଆଉ ଫିଙ୍ଗର ଦେଲୁ। ହଁ, ତୁମର ପଇସା ଆନି ଦେମି ବୋଇଲା ଆଉ ସେ ସମସ୍ତଙ୍କର ଫିଙ୍ଗର ନେଇଗଲା, ପଇସା ନେଇଯାଇଛି।
ତ ସେ କେତେ ଦିନ ହେଲା ଏ ସବୁ ହେଇଛି ଘଟଣାଟା?
୧୫ ଦିନ, ୨୦ ଦିନ ପାଖାପାଖି ହେଇଗଲା।
ତ ତାଙ୍କର ଘରେ କେହି ଅଛନ୍ କି ଘରେ ନାଇନ, କାଣା କଥା?
ତାଙ୍କର ଘରେ କେହି ନି ନ, ଦେଖୁନ୍ ତାଲା ମରା ହେଇଛେ, ସମସ୍ତେ ଚାରି ଜଣ ତାଲା ମାରିକି ପଲେଇ ଯାଇଛେ।
ତୁଲସା ମାଝୀ।
କେନ୍ ଗାଁ?
ଜାମସେଠ।
କାଣା ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ଆମେ ଲୋନ୍ କରିଥିଲୁ, ଆମର ଛୁଆ ପିଲା ପଢ଼ାମୁ, ପୁଅ ଗୋଟେ ପାଠ ପଢ଼ିଥିଲା, ଲାଇସେନ୍ସ କର୍ମୁ, ଇଟା କର୍ମୁ, ହେଟା କର୍ମୁ ବୋଲି ସେ ପଇସା ତାର୍ ଇ ଆମର୍ ଖାତାରେ ପଡ଼ିଥିଲା। ସେ ସବୁବେଲେ ହେନ୍ତା ଚାଲିଛେ, କେତେ ବର୍ଷ ହେଲା ତା ୱିଡ୍ର କଲେ ଦଉଥିଲା, ଆନୁଥିଲା ନଉ। ତାପରେ ଏଇଥର ଏତେ ଲୋକର ସମକିରର ୱିଡ୍ର ନେଇକରି ପଇସା ୱିଡ୍ର କରିକରି କେନ୍ ଆଡ଼େ ଚାଲିଯାଇଛେ। ଆମେ ଭାବନୁ ଦିଅ ପଇସା ବେଲା ବେଲକେ ହଁ ଦିନେ ଦେଖନୁ, ଆର ଦିନେ ଦେବୁ ବେଲା ଆର ଦିନ ସକାଳେ ହେଲା ବେଲକେ ତାଲା ପଡ଼ିଛେ। ତାଙ୍କର ଚାରି ମାଇ ପିଲା ଯାକ ସବୁ ଫେରାର ହେଇଯାଇଛନ୍। ଆଉ ଫୋନ୍ ଲଗଉଛୁ, କାହାରି ଫୋନ୍ ଲାଗବାର୍ନି, ସବୁ ଫୋନ୍ ସୁଇଚ୍ ଅଫ୍ ଅଛେ। କେନ୍ ଜାଗାରେ ଅଛନ୍ ଆମେ ଜାନବାର୍ନି। ଆଉ ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ଇମାନେ କେନ୍ ଜାଗାରେ ଅଛନ୍। ଆଉ ସବୁଆଡ଼େ ଏଇଟା ଡିକ୍ଲେୟାର କଲେ ସେମାନେ ନିଜକେ ନିଜ୍ ଦେଖିକରି ଆମକେ ଏନ୍ତା କରିଛନ୍ ଏ ଗାଁର ଲୋକ୍ ବୋଲିକରି ସେମାନେ ଦେଖିକରି ଯେନ୍ତା ଏଇ ଗାଁକେ ଆସିକରି ସମସ୍ତଙ୍କର ସାଙ୍ଗେ ମିଳିମିଶିକରି ତମର ପଇସା ମୁଇଁ ଦେମି ବୋଲିକରି ଯେନ୍ତା କହେବେ, ଆମେ ହେନ୍ତା ଚାହୁଁଛୁ।
କେନ୍ ନା ତାକର ନା?
ତାକର ନାଁ କାଞ୍ଚନ ଭୋଇ, ଆଉ ତାକର ସ୍ୱାମୀ ନାଁ ପ୍ରଭାକର ଭୋଇ। ତାକର ସେ ମନୋଜ ଯେନ୍ଟା ୱିଡ୍ର କରୁଥିଲା ପଇସା, ତାର ନାଁ ମନୋଜ ଭୋଇ, ଆଉ ତାକର ବଡ଼ ପିଲାର ନାଁ ଭୁଲାରାମ ଭୋଇ।
ତ ଏମାନେ ସବୁ ମିଶିକରି ତାର ମାନେ ସବୁର ପଇସା ଗାଁର ବହୁତ ଲୋକ ନେଇଛନ୍।
ହଁ, ବହୁତ ଲୋକ ନେଇଯାଇଛନ୍, ୫୨ଲକ୍ଷ ଟଙ୍କା ହେଇଯିବା ଏ ଆମର୍ ଗାଁରେ ଖାଲି ଏତେ ପଇସା। କାହାର ଲାଖେ, କାହାର ୧.୫ ଲକ୍ଷ, ମୋର ତ ୯୦,୦୦୦। ଏନ୍ତା ଏନ୍ତା ସମକିର ପଇସା ୱିଡ୍ର କରିକି ପଲେଇ ଯାଇଛି, କାହାକେ ନି କହିକିନା ଭାଗି ଯାଇଛି।
ତ ସେ ଆପଣମାନେ ଆଗରୁ ଏନ୍ତା ବିଶ୍ୱାସରେ ସେ ଦଉଥିଲେ ଆଗରୁ ଇଏ କରିକି?
କେତେ ବର୍ଷ ଆଗରୁ ଚାଲିଛେ ଆଜ୍ଞା ଏନ୍ତା ଦେନା ନେଲା, ଏନ୍ତା ଆନୁଛେ ନଉଛେ ଆନୁଛେ ନଉଛେ ବେଲେ ବିଶ୍ୱାସ କରି କରି ସବୁ ଯେତେ ଯେତେ ମହିଳା ଆସିବେ ତାକର୍ ନ ୱିଡ୍ର କରୁଥିନୁ ପଇସା। ସେ ମନୋଜ ଭୋଇ ଯେନୁ ବି ଯାଇକରି ଯେନୁ ବି ବ୍ୟାଗ୍ ଖୋଲୁ ତାର୍ ଘରୁ ଆନୁ, କେନୁ ବି ଆନି ଯାହାର ଯାହାର ପଇସା ତାହା ତାହାକେ ଯେତେ ଯେତେ ଦେବାର ଅଛି ଦଉଥିଲା, ସେନ୍ତା ଚାଲିଥିଲା। ଆମେ ସେ ବିଶ୍ୱାସ ଦେଖିକରି ସିନା ନ ଦେନୁ ଫିଙ୍ଗର। ଆଉ ଇ ତ ରାତି ରାତ ପଲେଇ ଯାଇଛନ୍ ସମସ୍ତେ, କିହେ ନିନ ଘରେ, ତାଲା ପଡ଼ିଛେ। ସେ ଗ୍ରୁପ୍ ବାଲେ ସମସ୍ତେ ଯାଇକରି ଘରେ ଘରେ ବସୁଛନ୍, ପଇସା ଦିଅ, ଏନ୍ତା କର ବୋଲି। ଆମେ କେନ ପାଇମୁ ଯେ ପଇସା ଦେମୁ? ଆମେ ତ ଗରିବ ଲୋକ।
ତ କାଣା କଲେ ଭଲ ହେବା ବୋଲି ଭାବୁଛନ୍ ଆପଣ?
ଆମେ ଭଲ୍ ହେବାର ଚାହୁଁଛୁ ଯେ ସେ ସବୁ ଚ୍ୟାନେଲ୍ରେ ଛାଡ଼ିଦିଅ, ସେ ଦେଖବା ନିଜକେ ନି ଆଉ ଜାନିପାରବା ଯେ ମୋର୍ ନାଁରେ ଏନ୍ତା କରୁଛନ୍ ମାନେ, ଆଉ ମୁଇଁ ଯାଇକରି ଏମାନକେ ଭୁଲ ମାଗିକରି ତାକର ପଇସା ପତ୍ର ଯେନ୍ତା ଫିରାମି ବୋଲିକରି ଆମେ ହେଟା ଚାହୁଁଛୁ।
ବର୍ତ୍ତମାନ ୨୦ ଦିନ ବିତିଗଲା ପରେ ମଧ୍ୟ ସେମାନଙ୍କର ଦେଖା ନାହିଁ। ଆମ ପ୍ରତିନିଧି ମହିଳାମାନଙ୍କ ସହ ଆଲୋଚନା କରୁଥିବା ବେଳେ ଅନେକ ମହିଳା କାନ୍ଦି ପକାଇଥିଲେ, ଯାହା ଏକ ଅତି ଦୁଃଖର ବିଷୟ। ମହିଳାମାନେ କହିବା ମୁତାବକ, କାଞ୍ଚନ ଓ ତା ପରିବାରକୁ କେହି ଯଦି ଆଣି ତାଙ୍କ ପାଖରେ ଦେବେ, ତାହେଲେ ତାଙ୍କୁ ମହିଳାମାନଙ୍କ ଠାରୁ ୫୦,୦୦୦ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।